କୋଭିଡ କଟକଣା ଓ ଲକଡାଉନ ଯୋଗୁଁ ଅସୁବିଧାରେ ଚଳୁଥିବା କିନ୍ନରମାନଙ୍କୁ ସୁଯୋଗ ସଂସ୍ଥା ପକ୍ଷରୁ ରିଲିଫ୍ ବଣ୍ଟନ କରାଯାଇଛି। ପୁରୀ ପୌରାଞ୍ଚଳ ତଥା ଏହାର ଆଖପାଖ ଅଞ୍ଚଳରେ ବସବାସ କରୁଥିବା ପ୍ରାୟ 50 ଜଣ କିନ୍ନରମାନଙ୍କୁ ଚୁଡ଼ା, ଚାଉଳ, ଚିନି, ପନିପରିବା ସହିତ ସାନିଟାଇଜର, ମାସ୍କ ଓ ସାବୁନ ମଧ୍ୟ ବଣ୍ଟନ କରାଯାଇଛି। ସାମାଜିକ, ସାଂସ୍କୃତିକ ଓ ଶୈକ୍ଷିକ ଅନୁଷ୍ଠାନ ନିର୍ମାଣ ପୁରୀ ଓ ସୁଯୋଗ ଭୁବନେଶ୍ୱର ଦ୍ୱାରା ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଶ୍ରୀ ତ୍ରିନାଥ ପାଢ଼ୀ ଏହି ବଣ୍ଟନ କାର୍ଯ୍ୟରେ ଯୋଗଦେଇ କିନ୍ନରମାନଙ୍କ ପୁନର୍ବାସ ପାଇଁ ସ୍ୱେଚ୍ଛାସେବୀ ଅନୁଷ୍ଠାନମାନେ କାର୍ଯ୍ୟ କରିବା ପାଇଁ ଆଗେଇ ଆସିବା ଉଚିତ ବୋଲି କହିଥିଲେ। ସେହିପରି ନାଲକୋର ପୂର୍ବତନ ସିଏମ୍ଡି ତଥା ସୁଯୋଗର ଅଧ୍ୟକ୍ଷ ଡକ୍ଟର ତପନ କୁମାର ଚାନ୍ଦ ଭର୍ଚୁଆଲ ମୋଡ୍ ମାଧ୍ୟମରେ ଯୋଗଦେଇ ସୁଯୋଗ ଅନୁଷ୍ଠାନ ଆଗାମୀ ଦିନରେ କିନ୍ନରମାନଙ୍କ ଥଇଥାନ ପାଇଁ କାର୍ଯ୍ୟ କରିବେ ବୋଲି କହିଥିଲେ। ପୁରୀ ଜିଲ୍ଲା କିନ୍ନର ମହାସଂଘ ସଭାପତି ପ୍ରିୟାଂଶୀ ଲକଡାଉନ ଯୋଗୁଁ କିନ୍ନରମାନେ ଅନେକ ଅଭାବ ଅସୁବିଧାରେ ଥିବା ଏବଂ ଏଭଳି ସମୟରେ ସୁଯୋଗ ଓ ନିର୍ମାଣ ଅନୁଷ୍ଠାନ ସେମାନଙ୍କୁ ସହଯୋଗ କରିଥିବାରୁ ଧନ୍ୟବାଦ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ଶିଶୁ କଲ୍ୟାଣ କମିଟିର ପୂର୍ବତନ ଅଧ୍ୟକ୍ଷ ତଥା ନିର୍ମାଣ ଅନୁଷ୍ଠାନର ସମ୍ପାଦକ ପରିଚାଳନା କରିଥିବା ବେଳେ ଶ୍ରୀ ପ୍ରସାଦ ମହାନ୍ତି, ଶ୍ରୀ ସତ୍ୟସୁନ୍ଦର ନାୟକ, ଶ୍ରୀ ବିଜି ପଟ୍ଟନାୟକ ସହଯୋଗ କରିଥିଲେ। ଏହି ଅବସରରେ ପୁରୀ ଜିଲ୍ଲା ସାମାଜିକ ସୁରକ୍ଷା ତଥା ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ତରଫରୁ 28 ଜଣ କିନ୍ନରଙ୍କୁ ପରିଚୟ ପତ୍ର ପ୍ରଦାନ କରାଯାଇଥିଲା ଏବଂ ଶିଶୁ କଲ୍ୟାଣ କମ୍ୟୁନିଟି ଅଧ୍ୟକ୍ଷ ତଥା ନିର୍ମାଣ ଅନୁଷ୍ଠାନ ସମ୍ପାଦକ ଶ୍ରୀ ସିଦ୍ଧାର୍ଥ ରାୟ ମଧ୍ୟ ଉପସ୍ଥିତ ଥିଲେ। ପୁରୀରୁ ବିକ୍ରମ ବେହେରାଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।